ନୀଳାଦ୍ରିନାଥಂ ଜଗତାମଧୀଶಂ ଚିଦସ୍ୟ ରୂପಂ ଶରଣୈକନାଥಂ ଶ୍ରୀନୀଳଗୋତ୍ରାଧି ପତିବରେଣ୍ୟಂ ସୁରେନ୍ଦ୍ରବନ୍ଦ୍ୟಂ ପ୍ରଣତୋସ୍ମି ନିତ୍ୟಂ। ମହାପ୍ରଭୁ ନୀଳାଦ୍ରିନାଥ ଏ ଜଗତର ନାଥ ବିଶ୍ୱର ମଙ୍ଗଳ କରନ୍ତୁ। ପ୍ରିୟ ଶ୍ରୋତା ବନ୍ଧୁ, ପ୍ରିୟ ଭକ୍ତ ବନ୍ଧୁ, ଆଜିର ଏଇ ସିନ୍ଧୁ ରୁ ବିନ୍ଦୁ କାର୍ଯ୍ୟକ୍ରମର ପାବନ ପରିସରକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ନୀଳାଦ୍ରିଶ ଭକ୍ତି ସ୍ରୋତ ମାଧ୍ୟମରେ ଆମେ ଆପଣମାନଙ୍କୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯୋଉ କଥା ଗାଥା, ମହାପ୍ରଭୁଙ୍କର ଯୋଉ ମହିମା, ଯୋଉ ଗୁଣଗାନ କ୍ରମାଗତ ଭାବରେ କରିଆସୁଛୁ। ମୁଁ ପୂର୍ବ ଅଧ୍ୟାୟରେ ବା ଗତ ଅଧ୍ୟାୟରେ ଆପଣମାନଙ୍କୁ ପହଞ୍ଚେଇ ଦେଇଥିଲି ସେ ମହାପ୍ରଭୁଙ୍କର ଶ୍ରୀମନ୍ଦିର ନିକଟରେ। ବିଶ୍ୱରେ ଯେତେ ମନ୍ଦିର ଅଛି ସବୁ ମନ୍ଦିରକୁ କୁହାଯାଏ ମନ୍ଦିର, କିନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିରକୁ କୁହାଯାଏ ଶ୍ରୀମନ୍ଦିର। ଆଉ କୌଣସି ମନ୍ଦିରକୁ ଶ୍ରୀମନ୍ଦିର କୁହାଯାଏ ନାହିଁ। ଶ୍ରୀ ଅର୍ଥ ସୌନ୍ଦର୍ଯ୍ୟ, ଶ୍ରୀ ଅର୍ଥ ଲକ୍ଷ୍ମୀ, ଶ୍ରୀ ଅର୍ଥ ଆପଣମାନଙ୍କର ବିଶ୍ୱର ସମସ୍ତ ଐଶ୍ୱର୍ଯ୍ୟ। ଶ୍ରୋତା ବନ୍ଧୁ, ମହାପ୍ରଭୁଙ୍କ ଜଗନ୍ନାଥ ମନ୍ଦିରକୁ ପ୍ରବେଶ କରିବା ପାଇଁ ମହାପ୍ରଭୁଙ୍କ ମନ୍ଦିରର ଚତୁଃପାର୍ଶ୍ୱରେ ଦୁଇଟି ବେଢ଼ା ରହିଛି। ବାହାର ବେଢ଼ାକୁ ଆମେ ଯାହାକୁ କହି ମେଘନାଦ ପାଚେରୀ, ଭିତର ବେଢ଼ାକୁ କୁହାଯାଏ କୂର୍ମ ବେଢ଼ା। ଏ ଦୁଇଟି ପାଚେରୀ ମହାପ୍ରଭୁଙ୍କ ମନ୍ଦିରରେ ଅଛି। ବାହାର ବେଢ଼ାର ଯୋଉ ବା ବାହାର ଯୋଉ ପାଚେରୀ ଯାହାକୁ ଆମେ ମେଘନାଦ ପାଚେରୀ କହି, ଏଇ ମେଘନାଦ ପାଚେରୀ ଚାରୋଟି ଦ୍ୱାର ରହିଛି। ଚାରୋଟି ଦ୍ୱାର ମହାପ୍ରଭୁଙ୍କର ଅତ୍ୟନ୍ତ ବିସ୍ମୟ ବିଚିତ୍ରକର ଏ ଦ୍ୱାର। ଅନ୍ୟ କୌଣସି ଜାଗାରେ ଆପଣ ଏ ଚାରି ଶବ୍ଦର ଅଧିକ ବ୍ୟାଖ୍ୟା ପାଇବେ ନାହିଁ। ଯାହା ପାଇବେ ଆପଣମାନଙ୍କର ଶ୍ରୀକ୍ଷେତ୍ର ପତିତ ପାବନ କ୍ଷେତ୍ର ନୀଳାଚଳ ଧାମ ପୁରୁଷୋତ୍ତମ କ୍ଷେତ୍ର ପାବନ କ୍ଷେତ୍ର ପୁରୀରେ। ସତ୍ୟ ଶାନ୍ତି ଯେ ଦୟା କ୍ଷମା ଏ ଚାରି ପ୍ରଭୁର ମହିମା। କୁହାଯାଏ ଚାରି ସଂଖ୍ୟା ହେଉଛି ପ୍ରଭୁର ମହିମା। ଆପଣମାନଙ୍କର ଯୋଉ ଦ୍ୱାରରେ ସମସ୍ତ ଭକ୍ତମାନେ ପ୍ରବେଶ କରନ୍ତି ତାହାକୁ କୁହାଯାଏ ସିଂହ ଦ୍ୱାର। ଦୁଇଟି ସିଂହ ବସିଛନ୍ତି ଯୋଉପଟେ ସମସ୍ତେ ପ୍ରବେଶ କରନ୍ତି। ଏହା ହେଉଛି ଧର୍ମର ଦ୍ୱାର। ଉତ୍ତର ଦ୍ୱାର ହେଉଛି ହସ୍ତି ଦ୍ୱାର, ଦୁଇଟି ହସ୍ତି ବସିଛନ୍ତି। ପଶ୍ଚିମ ଦ୍ୱାର ହେଉଛି ବ୍ୟାଘ୍ର ଦ୍ୱାର, ଦୁଇଟି ବ୍ୟାଘ୍ର ବସିଛନ୍ତି। ଦକ୍ଷିଣ ଦ୍ୱାର ହେଉଛି ଅଶ୍ୱ ଦ୍ୱାର, ଦୁଇଟି ଅଶ୍ୱ ବସିଛନ୍ତି। ଏଇ ଯୋଉ ଚାରିଟା ଦ୍ୱାର, ଚାରି ହେଉଛି ମହାପ୍ରଭୁର ମହିମା। ମହାପ୍ରଭୁଙ୍କର ନାମ ହେଉଛି ଜଗନ୍ନାଥ, ଚାରି ଅକ୍ଷର। ବଡ଼ ଦାଣ୍ଡ ଚାରି ଅକ୍ଷର, ବଡ଼ ପଣ୍ଡା ଚାରି ଅକ୍ଷର, ବଡ଼ ଧଣ୍ଡା ଚାରି ଅକ୍ଷର, ଧଣ୍ଡାମାଳ ଚାରି ଅକ୍ଷର। ମହାପ୍ରଭୁଙ୍କର ଚାରି ହେଉଛି ସବୁଠୁ ଗୁଣଗାନର କଥା। ସଜନ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଭାଷାରେ ସେ କମ୍ବୁ କଟକ ରାଜା ନାମ ଜଗନ୍ନାଥ, ଚାରିବର୍ଣ୍ଣେ ଚତୁର୍ବର୍ଗ ଦେବାକୁ ସାମର୍ଥ। ସେ କମ୍ବୁ କଟକର ରାଜା, ସେ ଶଙ୍ଖ କ୍ଷେତ୍ରର ରାଜା, ରାଜାଧିରାଜ ପୁରୁଷୋତ୍ତମ ମହାପ୍ରଭୁ ଜଗନ୍ନାଥ। ଚାରିବର୍ଣ୍ଣୀ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଏ ଚାରି ବର୍ଣ୍ଣକୁ ଚତୁର୍ବର୍ଗ ଫଳ ପ୍ରାପ୍ତି କରନ୍ତି ମହାପ୍ରଭୁ ଜଗନ୍ନାଥ। ବେଦ ହଉଛି ଚାରି, ଆପଣମାନଙ୍କର ଏ ବେଦ ହଉଛି ଚାରି, ଶ୍ରୀମନ୍ଦିର ହଉଛି ଚାରି, ଜଗନ୍ନାଥ ହଉଛନ୍ତି ଚାରି, ରାମାୟଣ ହଉଛି ଚାରି, ଭାଗବତ ହଉଛି ଚାରି, ନନ୍ଦିଘୋଷ ହଉଛି ଚାରି, ବଡ଼ଦାଣ୍ଡ ହଉଛି ଚାରି। ରାମାୟଣରେ ଯିଏ, ଭାଗବତରେ ଯିଏ, ଆଜି ମହାପ୍ରଭୁ ଶ୍ରୀମନ୍ଦିରରେ ସିଏ। ସଜ୍ଜନ ବୃନ୍ଦ, ଏଇ ଯୋଉ ମହାପ୍ରଭୁଙ୍କର ମନ୍ଦିରକୁ ପ୍ରବେଶ ପଥରେ ଆମେ ଯିବା ପୂର୍ବରୁ ଗୋଟିଏ ସ୍ତମ୍ଭ ଦେଖିବାକୁ ପାଏ, ବାହାର ଯୋଉଠି ମନ୍ଦିରର ସିଂହ ଦରଜାର ବାହାର ପାର୍ଶ୍ୱରେ, ଯାହାକୁ କୁହାଯାଏ ଅରୁଣ ସ୍ତମ୍ଭ। କିଏ ଏଇ ଅରୁଣ? କେବେ ଏଠି ଏ ଅରୁଣ ସ୍ତମ୍ଭ ପ୍ରତିଷ୍ଠା ହେଲା? କେବେ ଏଠି ଅରୁଣ ସ୍ତମ୍ଭ ଆସିଲା? କୁହାଯାଏ, କିମ୍ବଦନ୍ତୀ କହନ୍ତି, ଏଇ ଅରୁଣ ସ୍ତମ୍ଭ ଥିଲା ଆପଣମାନଙ୍କର ଅର୍କକ୍ଷେତ୍ର କୋଣାର୍କରେ, ଯୋଉଠି ମହାପ୍ରଭୁଙ୍କର ସୂର୍ଯ୍ୟ ନାରାୟଣଙ୍କର ପୂଜା ହୁଏ, ଜଗତଚକ୍ଷୁ ଦିବାକରଙ୍କର ପୂଜା ହୁଏ, ସେଇଠି ଆପଣମାନଙ୍କର ସୂର୍ଯ୍ୟ ମନ୍ଦିର ସମ୍ମୁଖରେ ଏଇ ଅରୁଣ ସ୍ତମ୍ଭ ଥିଲା। ଏଇ ଅରୁଣ କିଏ ନା ସୂର୍ଯ୍ୟଙ୍କ ରଥର ସାରଥୀଙ୍କର ନାମ ହଉଛି ଅରୁଣ। ଏ ଅରୁଣ ହଉଛନ୍ତି ସୂର୍ଯ୍ୟଙ୍କ ରଥର ସାରଥୀ। ଆଉ ସବୁଠୁ ବିଚିତ୍ର କଥା ହେଲା ଆପଣମାନଙ୍କର ଯଦି ଆପଣମାନେ କହନ୍ତି ଏ ବିଶ୍ୱରେ, ଏ ପୃଥିବୀରେ କିଏ ସବୁଠୁ ଅଧିକ ବ୍ୟାକରଣ ଜାଣିଛି, ଗୋଟେ ଶ୍ଲୋକ ମୁଁ ଆପଣମାନଙ୍କ ଆଗରେ ଉଦ୍ଧାର କରୁଛି। ଶ୍ଲୋକ କହିଲେ, ସମୁଦ୍ରବତ ବ୍ୟାକରଣ ମହେଶ ତଦମ୍ବ କୁମ୍ଭ ଅରୁଣ ବୃହସ୍ପତି ତଦ ଭାଗ ଶତ ଭାଗାର୍ଥେ ପୁରନ୍ଦର କୁଶାଗ୍ର ବିନ୍ଦୁ ପଠିତ ପାଣିନମ। ବିଶ୍ୱରେ ସବୁଠୁ ବ୍ୟାକରଣ ଜ୍ଞାନ କାହାର? ଦୁନିଆରେ ଆଜି ବହୁତ କୋଚିଂ ସେଣ୍ଟର, ବହୁତ ସ୍କୁଲ, ବହୁତ ବିଦ୍ୟାଳୟ, ବହୁତ ମହାବିଦ୍ୟାଳୟ ଖୋଲିଲେଣି। ସମସ୍ତେ କହୁଛନ୍ତି ଆମେ ଅଧିକ ପାଠ ପଢୁଛୁ, କିନ୍ତୁ ସମୁଦ୍ରବତ ବ୍ୟାକରଣ ମହେଶ, ବ୍ୟାକରଣ ଜ୍ଞାନ ସମୁଦ୍ର ଭଳି ଥିଲା ଭଗବାନ ଶଙ୍କରଙ୍କର। ସମୁଦ୍ରବତ ବ୍ୟାକରଣ ମହେଶ ତଦମ୍ବ କୁମ୍ଭ ଅରୁଣ ବୃହସ୍ପତି। ଯଦି ସମୁଦ୍ର ପାଣି ଭଳି ଜ୍ଞାନ ହୁଏ ଭଗବାନ ଶଙ୍କରଙ୍କର, ଅରୁଣ ଆଉ ବୃହସ୍ପତି, ଦେବଗୁରୁ ବୃହସ୍ପତିଙ୍କର ତନ୍ମଧ୍ୟରୁ କୁମ୍ଭରେ କୁମ୍ଭେ ପାଣି ଆଣିଲେ ଯେତିକି, ସେତିକି ଜ୍ଞାନ ହଉଛି ଅରୁଣ ଆଉ ବୃହସ୍ପତି। ତେଣୁ ଅରୁଣ ହଉଛନ୍ତି ଜ୍ଞାନୀ, ଏ ସୂର୍ଯ୍ୟଙ୍କ ରଥର ସାରଥୀ ଅରୁଣ। ଏ ଅରୁଣ କିଏ ନା ଆପଣମାନଙ୍କର ଯଦି ପୁରାଣ ପୃଷ୍ଠାକୁ ଅବଲୋକନ କରିବା, ବିନତାନନ୍ଦନ ହଉଛନ୍ତି ଦୁଇ ଜଣ, ଜଣେ ହଉଛନ୍ତି ଗରୁଡ଼, ଜଣେ ହଉଛନ୍ତି ଅରୁଣ। ଏ ଅରୁଣ ହଉଛନ୍ତି ସୂର୍ଯ୍ୟଙ୍କ ରଥର ସାରଥୀ। ଏ ଅରୁଣ ସ୍ତମ୍ଭ ଏଇଠି ନଥିଲା। ଅଷ୍ଟାଦଶ ଶତାବ୍ଦୀରେ ଯେତେବେଳେ କୋଣାର୍କ ମନ୍ଦିର ଅବକ୍ଷୟମୁଖୀ ହୁଏ, ଏଇ କୋଣାର୍କ ମନ୍ଦିର ଅବକ୍ଷୟମୁଖୀ ସମୟରେ ଅଷ୍ଟାଦଶ ଶତାବ୍ଦୀରେ ଏ ଅରୁଣ ସ୍ତମ୍ଭକୁ ଅଣାଯାଏ, ଆପଣମାନଙ୍କର ଶ୍ରୀମନ୍ଦିର ଆଗପଟେ ରଖାଯାଇଥିଲା। ଏହି ଅରୁଣ ସ୍ତମ୍ଭ ନିକଟରେ ଯେଉଁମାନେ ମନ୍ଦିର ଭିତରକୁ ଯାହାଙ୍କୁ ପ୍ରବେଶ ମନା, ଯେଉଁମାନେ ମନ୍ଦିର ଭିତରେ ଯାଇ ମହାପ୍ରଭୁ ଦାରୁ ବ୍ରହ୍ମ ଅପାରୁଷ ଶ୍ରୀ ଜଗନ୍ନାଥଙ୍କୁ ଦେଖିପାରନ୍ତି ନାହିଁ, ସେ ଅରୁଣ ସ୍ତମ୍ଭ ନିକଟରେ ଠିଆ ହେଇଯାନ୍ତି, ନିଜର ଭାବର ଆବେଗକୁ ବାଢ଼ି ଦିଅନ୍ତି। ଅରୁଣ ସ୍ତମ୍ଭ ନିକଟରେ ଠିଆ ହେଇ ପତିତ ପାବନଙ୍କୁ ଦର୍ଶନ କରି ଜଗନ୍ନାଥ ଦର୍ଶନର ପୁଣ୍ୟ ଫଳ ପ୍ରାପ୍ତି ହୁଅନ୍ତି। ଇଏ ହେଉଛନ୍ତି ସେଇ ସୂର୍ଯ୍ୟଙ୍କ ରଥର ସାରଥୀ ଅରୁଣ। ଆପଣମାନେ ଦେଖିବେ ଗୋଟିଏ କଳା ମୁଗୁନି ପଥର, ଗୋଟିଏ କଳା ମୁଗୁନି ପ୍ରସ୍ତରରେ ଏ ଅରୁଣ ସ୍ତମ୍ଭଟି ତିଆରି ହେଇଛି। ତାର ଉପରି ଭାଗରେ ଯୋଡ଼ ହସ୍ତ ମୁଦ୍ରାରେ ବସିଛନ୍ତି ସୂର୍ଯ୍ୟଙ୍କ ରଥର ସାରଥୀ ଅରୁଣ, ହାତ ଯୋଡ଼ିକିରି ବସିଛନ୍ତି। ଆପଣ ଯେତେବେଳେ ଆମେ ଆପଣମାନଙ୍କୁ 22 ପାହାଚ ଅତିକ୍ରମ କରି ମହାପ୍ରଭୁଙ୍କ ସମ୍ମୁଖରେ ପହଞ୍ଚେଇବୁ, ସେତେବେଳେ ଦେଖି ଆପଣମାନଙ୍କୁ ଆଲୋଚନା କରିବୁ ଗରୁଡ଼ ସ୍ତମ୍ଭ ସମ୍ପର୍କରେ। ଏବେ ଆପଣମାନେ ଆଜି ଏ ଅଧ୍ୟାୟରେ ଆମେ ଅରୁଣ ସ୍ତମ୍ଭ ସମ୍ପର୍କରେ ଜାଣିଲେ। ଅରୁଣ ଏ କଶ୍ୟପ ଋଷିଙ୍କର ପତ୍ନୀ ବିନତା ଆଉ କଦ୍ରୁ, ଏ ବିନତା ଆଉ କଦ୍ରୁଙ୍କ କଳିରୁ ଆରମ୍ଭ ହୁଏ ଏ କାହାଣୀ। ଦୁଇଟି ଅଣ୍ଡା ମାତ୍ର ମାଗନ୍ତି ଆପଣମାନଙ୍କର ମା ବିନତା, କିନ୍ତୁ ବହୁତ ଦିନ ଧରି ଅପେକ୍ଷା କଲା ପରେ ମଧ୍ୟ ଏ ଅଣ୍ଡାରୁ ସନ୍ତାନ ଉତ୍ପତ୍ତି ହୁଅନ୍ତି ନାହିଁ। ମା ବିନତା ଯେତେବେଳେ ହେଇଯାଆନ୍ତି, ବ୍ୟସ୍ତ ହେଇ ପଡ଼ନ୍ତି, ଗୋଟିଏ ଅଣ୍ଡାକୁ ନିଜେ ଫଟେଇ ଦିଅନ୍ତି, ତା ଦେହରୁ ବାହାରନ୍ତି ଆପଣମାନଙ୍କର ଏ ଅରୁଣ। ଏ ଅରୁଣ ଯେତେବେଳେ ଯାଆନ୍ତି ମାଙ୍କୁ ଛାଡ଼ି, ସେତେବେଳେ ମାଙ୍କୁ କହିଲେ, ମା ମୋତେ ସିନା ତୁ ମୋର ପ୍ରାପ୍ତ ସମୟ ହେବା ପୂର୍ବରୁ ମୋତେ ତୁ ଏ ଅଣ୍ଡା ଭିତରୁ ବାହାର କରିଦେଲୁ, କିନ୍ତୁ ୟା ପରେ ଯୋଉ ଅଣ୍ଡାଟି ତୁ ରଖିଛୁ ସେ ଅଣ୍ଡାକୁ ଠିକ ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ରଖିବୁ, ସେ ହିଁ ତୋତେ ଦାସତ୍ୱରୁ ମୁକ୍ତି କରିବ, ସେ ହେଉଛି ମୋ ସାନ ଭାଇ। ସଜ୍ଜନ ବୃନ୍ଦ, ସେଦିନ ସେ ଅରୁଣ ଆପଣମାନଙ୍କର କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ କହନ୍ତି, ଅରୁଣ ମୋ ଜ୍ୟେଷ୍ଠ ଭ୍ରାତ ତିମିରି ବିନାଶେ ତାହାଙ୍କ ବ୍ରତ, ପୁଛିଲି ଦିନେ ମରିବି କି ମାନେ। ସେ ଅରୁଣ ସେଦିନ ଯିବା ପୂର୍ବରୁ ମାଙ୍କୁ ନିବେଦନ କରନ୍ତି, ମାଙ୍କୁ ଯୋଡ଼ହସ୍ତ ହୁଅନ୍ତି, ମୋ ସାନ ଭାଇର ନିର୍ଦ୍ଦିଷ୍ଟ ସମୟ ହେଲା ପର୍ଯ୍ୟନ୍ତ ମା ତୁ ଅପେକ୍ଷା କରିବୁ, ସେ ହିଁ ତୋତେ ଦାସିତ୍ୱରୁ ମୁକ୍ତି କରିବ। ସେଇଆ ହେଲା ପ୍ରାଣ ପୃଷ୍ଠାରେ ଆପଣମାନେ ଦେଖିବାକୁ ପାଇବେ। ପରେ ଜନ୍ମ ହୁଅନ୍ତି ଆପଣମାନଙ୍କର ଗରୁଡ଼, ଯିଏ ବିନତାଙ୍କୁ ଦାସିତ୍ୱରୁ ମୁକ୍ତି ଦିଅନ୍ତି। ସେଇ ଅରୁଣ ଆଉ ଗରୁଡ଼ ସ୍ତମ୍ଭ ସମ୍ପର୍କରେ ଆଜି ଆମେ ଆପଣମାନଙ୍କୁ କହିଲୁ। ଏ ଅରୁଣ ସ୍ତମ୍ଭ ପରେ ଆପଣମାନେ ପହଞ୍ଚି ଯାଆନ୍ତି ସିଂହ ଦ୍ୱାର ନିକଟରେ। ଆପଣମାନଙ୍କର ମୁଁ କହିଥିଲି ନା, ଯାହା ରହିଛି ଏହି ପିଣ୍ଡେ ସକଳ ଅଛି ଏ ବ୍ରହ୍ମାଣ୍ଡେ। ଯାହା ପିଣ୍ଡରେ ଅଛି ତାହା ବ୍ରହ୍ମାଣ୍ଡରେ ଅଛି। ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ଏ ଆପଣଙ୍କ ଶରୀରରେ ବି 18 ନଳା, ଆପଣଙ୍କ ଶରୀରରେ ବଡ଼ଦାଣ୍ଡ, ଆପଣଙ୍କ ଶରୀରରେ ସିଂହ ଦ୍ୱାର, ଆପଣଙ୍କ ଶରୀରରେ ଶ୍ରୀମନ୍ଦିର। କବିଙ୍କ ଭାଷାରେ ବଉଳ ଇଏ ଦେହ ବଡ଼ ଦେଉଳ, ଯହିଁ ବସିଛନ୍ତି ପ୍ରଭୁ ଜଗନ୍ନାଥ, କି ସୁନ୍ଦର ଦିଶେ ଶ୍ରୀନୀଳାଚଳ। ବଉଳ ଇଏ ଦେହ ବଡ଼ ଦେଉଳ। ସେଇ ବଡ଼ ଦେଉଳକୁ ପ୍ରବେଶ ପଥରେ ଯାହା ହେଉଛି ଆପଣମାନଙ୍କର ସିଂହଦ୍ୱାର। ଏ ସିଂହଦ୍ୱାର ହେଉଛି ଧର୍ମର ଦ୍ୱାର। ଯୋଉ ଧର୍ମ, ଅର୍ଥ, କାମ, ମୋକ୍ଷ, ଏ ସିଂହଦ୍ୱାର ପଟେ ଯିଏ ଯିବ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସମସ୍ତ ଧର୍ମ ପାଇବ। ଆଉ ଦୁନିଆର ମନେ ରଖନ୍ତୁ, ଧର୍ମ ହିଁ କଲେ ମଣିଷ ମୁକ୍ତି ପାଇବ। ପ୍ରଭୁଙ୍କୁ ଦର୍ଶନ ମାତ୍ରକେ ଧର୍ମ ଆପଣ ପାଇବେ। ସିଂହ ଦରଜାର ଦୁଇଟି ସିଂହ ବସିଛନ୍ତି। ଏହି ସିଂହ ଦରଜାର ଦୁଇଟି ସିଂହ ଧର୍ମର ପ୍ରତୀକ। ଆପଣଙ୍କର ଉତ୍ତର ଦ୍ୱାରରେ ଦୁଇଟି ହସ୍ତି ବସିଛନ୍ତି, ପଶ୍ଚିମ ଦ୍ୱାରରେ ଦୁଇଟି ବ୍ୟାଘ୍ର ବସିଛନ୍ତି, ଯିଏ ହେଉଛନ୍ତି କର୍ମର ପ୍ରତୀକ। ଆଉ ଦକ୍ଷିଣ ଦ୍ୱାର ହେଉଛି ଦୁଇଟି ଅଶ୍ୱ ବସିଛନ୍ତି। ସଜ୍ଜନ, ଆମେ ଆପଣମାନଙ୍କୁ ଏଇ ନୀଳାଦ୍ରିଶ ଭକ୍ତି ସ୍ରୋତ ଚ୍ୟାନେଲ ମାଧ୍ୟମରେ ଅନେକ ଅନେକ କଥା ମହାପ୍ରଭୁଙ୍କର କହିବା ପାଇଁ ଚେଷ୍ଟା କରିବୁ। ଆଉ ୟା ପରେ ଆପଣ ଯୋଉ ସିଂହ ଦରଜା, ଯୋଉଠୁ ଗୁମୁଟ ଆରମ୍ଭ ହେଇଛି, ଏ ଗୁମୁଟ ଆରମ୍ଭ ଠାରୁ ଆପଣଙ୍କୁ ମହାପ୍ରଭୁଙ୍କ ନିକଟକୁ ନେବୁ। ଆସନ୍ତା ଅଧ୍ୟାୟରେ ମୁଁ ଆପଣମାନଙ୍କୁ ଆଲୋଚନା କରିବି ବିଶ୍ୱର ବିସ୍ମୟ ଯୋଉ ପାହାଚ, ଯାହାର ନାମ 22 ପାହାଚ। ଅପେକ୍ଷା କରିବା, 22 ପାହାଚ ସମ୍ପର୍କରେ ସେ ତତ୍ତ୍ୱକୁ ଆମେ ଆଉ ଏକ ଅଧ୍ୟାୟରେ ଆଲୋଚନା କରିବା। ଏଇଠୁ ଆରମ୍ଭ ହବ। ଗୁମୁଟ ଭିତରେ ପ୍ରବେଶ କରିବା ମାତ୍ରେ ଆମେ ଡାହାଣ ପଟେ କେଉଁ ଦେବତା ଅଛନ୍ତି, ବାମ ପାର୍ଶ୍ୱରେ କେଉଁ ଦେବତା ଅଛନ୍ତି, ଆଉ ସିଧା ଗଲେ 22 ପାହାଚ। ଏଠି 22 ପାହାଚ ଅଛି ନା 19 ପାହାଚ ଅଛି? କିଏ କିଏ କହୁଛନ୍ତି 22 ପାହାଚ ଅଛି, କିଏ କିଏ କହୁଛନ୍ତି 19 ପାହାଚ ଅଛି। ତାର ଗାଥା, ତାର କଥା କଣ, ଆସନ୍ତା ଅଧ୍ୟାୟରେ ଆମେ ଅପେକ୍ଷା କରିବା। ଏବେ ପାବନ ପରିସରର ଆଜିର ଏଇ ମହାପ୍ରଭୁଙ୍କର ଯୋଉ ବାଣୀ ସେବା, ଏ ବାଣୀ ସେବାକୁ ବିଶ୍ରାମ ନେବା ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଏ ନୀଳାଦ୍ରିଶ ଭକ୍ତି ସ୍ରୋତ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ କରନ୍ତୁ, ଲାଇକ୍ ଦିଅନ୍ତୁ, କମେଣ୍ଟ ଦିଅନ୍ତୁ, ସେୟାର କରନ୍ତୁ, ଫଲୋ କରନ୍ତୁ। ନିଶ୍ଚିତ ନିଶ୍ଚିତ ନୂଆ ନୂଆ ତଥ୍ୟ ଆମେ ଆପଣମାନଙ୍କ ନିକଟକୁ ଆଣିବୁ। ଜୟ ଜଗନ୍ନାଥ,